ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍‌କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରବାର୍‌କେ ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଆସିଛେଁ ଘରକେ ଏଇଟା। ତ ଆମର ଘରକେ ଏଇଟା ଭାଙ୍ଗି ଦେଇଛନ୍, କାକି ଘରର ଘର ବାହାରିଛେ, ଘର ବନଉଛନ୍। ତ ଦେଖୁନ୍ ଟିକେ କେନ୍ତା ହେଇଛେ ଯେ। ଚାଲ। ତ ଏଇଟା ନଲ୍ ଆସୁଛେ, ଏଇଟା ବାହାରେ ଆଡ଼ୁ ଭାଙ୍ଗି ଦେଇଛନ୍। କାକି ରୁଟି ବନଉଛନ୍, ଏଟା ବିରି ମେସିନ୍‌କେ ଏଠାନେ ମଡ଼େଇ ଦେଇଛନ୍। ଇନେ ବଇଛନ୍ ଆମର ଝିଅ। ଝିଅ, ହାଏ କର। ଏ ଝିଅ।
ଆରେ, କ୍ୟାମେରାଟା କେନ୍ତି ହେବା ବେଟା? ଇଟା କେ ଅଲଗା, ଇଟା କେ ବେଲେ କ୍ୟାମେରା।
ଆଉ ଏଟା ଆମର ତୁଳସୀ ମ୍ୟାଡାମ ବଇଛନ୍। ତ ଇଆଡ଼େ ସବୁ ଇଏ କରିଦେଇଛନ୍ ଏଟା। ଏଟା ଯେତେ ବର୍ଷା ହେଲା ପାଏନ୍ ଗଲିଗଲା। ଆଉ ଇଆଡ଼ୁ ଭାଙ୍ଗି ଦେଇଛନ୍। ଦେଖେଇ ଦଉଛେଁ। ଦେଖୁନ୍ ଏଟା। ଭାଙ୍ଗି ଦେଇଛନ୍, କେନ୍ତା କି ଦେଖୁଛେ ଚାଲିଛେ। ଏଇ, ଚାଲ ରେ। ଏନେ ଆମର ପିଙ୍କି ଖାଉଛନ୍। ଭଞ୍ଜା, ଚାଲ ହନୁକେ ଦେଖାବ, ଚାଲ। ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ଇଦି। ଦେଖ ଇଦି। ନି କହ। ଗେଜା, ଏମାନେ ଗେଜା ଆନ୍ତ ବୋ।
ବେଡ଼ା।
ଭଞ୍ଜା ବେଡ଼ା ଆନ୍ତ। ହା ଦେଖ କେତେ ହନୁ ଆଇଛନ୍। ଇଟା ଭାଙ୍ଗିଛେ ଆମର୍ ଘର୍। ହେନେ କେନ୍ତା ହନୁ ଖାଉଛେ ଇଟା। ଆଉ ଗୁଟେଟା କେନ୍ତି ପଲାଲା? ଓ, ଏ ବୁଆ, ହା ହା ଦେ ହେନେ ଖାଉଛେ। ଏଇ, ନି କର। ଦେଖୁଛେ ଦି, ଦୌଡ଼ି ଆଇଲେ। କେନ୍ତା ଦେଖୁଛେ ଦେଖ। ମଜା ଖାଉଛନ୍। ରାନ୍ଧି ବାଢ଼ି ନି ଖାଆନ୍ତ ନା, ଫ୍ରେଶ ଫ୍ରେଶ ସବଜି ଖାଉଛନ୍ ସେଗୁଡ଼ାକ। ହା ହା ଦେ ଡେଗଲା। ନି ଲାଗ ରେ, ନି ଲାଗ, ଖାଇ କେତେ।
ଏ ମା, ସେ ମାକଡ଼େ।
ତାର ଲେଞ୍ଜ ନି ନା? ଠୁଟି ଠୁଟି ହେଇଯାଇଛେ, କେହି ଛିଡ଼ି ଯାଇଛେ। ଏଇଟା ଆମର ଘରର ଅବସ୍ଥା।
ହଁ?
ହନୁ ତମର ମାଖନ ଲା ଖାଇଲା ନା।
ତମର ଘର ଠାନେ ମାକଡ଼ ଆଇଲା ନ।
ଦୁଇ ମା ବେଟିକେ କାଜେ ହଇରାଣ କରୁଛ ରେ?
ଉପରେ ଗୁଟେ ଲଟକିଛେ ଗୋ।
କକା ଟିକେ ଖସରବ।
ଖେଦବାନି ଗୋ, ତମେ କାନ୍ଦର ଲେଖେନ୍ ଯାଉଛେ ତମନେ। ଆଜ ରବିବାର, ଶିକାର ଟିକେ ଦେଇଦିଅ।
ଲେବର ଖର୍ଚ୍ଚା ଛାଡ଼ବ ହେତି ଦେବେ।
କେତେ ଗଲେ?
ଏଟା ଧସକିଥିଲା ଘରଟାକେ ବନଉଛୁ କହିବ, ଲେବର ଖର୍ଚ୍ଚା।
ଇଟା ଆମେ ବାହାରି ଗନୁ ଫେର୍ ଘାଏ ଦୁକାନକେ। ତ ଇଟା ବଜାର ବାଟୁ କ୍ରସ୍ କଲା ବେଲକେ ଦେଖଉଛେଁ ମୁଇଁ। ତ ମତେ ଚନ୍ଦନ ଦୁକାନେ ଛାଡ଼ିଦେଲା, ଆଉ ତାର୍ ପରେ ଫେର୍ ପଲେଇ ଆସ୍ଲା। ଆଉ ଫେର୍ ଉପର ବେଲା ଆମେ ଦୁକାନ ପାତି ଖୋଲନୁ। ତୁଇ କହିଲୁ ଭାଇ, ଆଉ କାଲିର କଥାଟା ନି କହ ତ ମାନେ କହେସୁ ବନାତେ। ଏଥର କେନ୍ତା ମେସିନ୍ ଥି କୁକୁରା ମାନକେ ଦୁଇଁ ଦଉଛନ୍, ଦେଖୁନ୍, ଟିକେ ବି ରୁଆ ନାଇନ, ସବୁ ପୁରା ଇଏ। ଏଇଟା ବଏଲ୍ ପାଏନ୍ ଥି କରା ଅଛି ନା? ବଢ଼ିଆ। ଆଉ ଏଇଟା ଆମର୍ ଘରେ ଆଜକା ସଣ୍ଡେ ମନାବେ ଏଇଟା। ସଣ୍ଡେ ସ୍ପେସିଆଲ ଚିକେନ୍। ଆମର୍ ଦୁକାନେ ସବୁଦିନ ହେସି ବେଲେ ଆମକେ କିଛି ନି ଲାଗେ।
ଆଗ ଦିଆ। ଗୁଟେ ମିଲବା ନାଇଁ ଗଲି। ଗୁଟେ ବି ଯେ। ଚତରା ଭାବି ପାନି କରା।
ଚନ୍ଦନ ଆଉ ମୁଇଁ ଦୁକାନେ ଥିଲୁ ଏଇଟା ବେଲେ ଜଣେ ପନିର ଅର୍ଡ଼ର ଦେଲେ, ତ ଏଇଟା ମତେ ନି ଆସେ କହିଲି ବେଲେ ଚନ୍ଦନ ଏଇଟା ବନଉଛେ ପନିର ମସଲା। ତ ସେ ଫାଷ୍ଟ ଏଟା ୟୁଟ୍ୟୁବ୍ ଦେଖିକିରି ନ ସବୁ ମ୍ୟାରିନେଟ୍ କରି କୁରା କରି ବଢ଼ିଆ ବନେଇଦେଲା। ଆଉ ନିଜେ ନ ମସଲା ମସଲି ପିସି ପୁସା କରି ସବୁ କଲା। ମତେ କିଛି କରିକେ ନି ଲାଗି, କାହିଁକି ମୁଇଁ ଅଲଗା କାମ ମାନେ କରୁଥିଲି। ବହୁତଟେ କପଡ଼ା ଲତା ଥିଲା, ସବୁ କାଚିକିରି ଇଦି ସିଦି ବି ଶୁଖେଇଛେ, ଦେଖୁଥିବେ। ଆମର ବାବୁ ବନଉଛେ ଏଇଟା ପନିର ସବଜି। ଜଣଙ୍କର ଅର୍ଡ଼ର ଥିଲା, ତାର ବାପା ନିନ ବେଲେ ବାବୁ ବନଉଛେ। ତ ଏଇଟା ସେ ନୂଆ କରି ବନଉଛେ। ତ ଦେଖନ୍ତୁ, ଏଇଟା ଫାଷ୍ଟ ଜିରା ଦେଇଦେଲା ତେଲ ଟିକେ, ଆଉ ତାରପରେ ଗୋଟା ଗରମ ମସଲା, ଆଉ ଏଇନା ପିଆଜ କାଟିକିରି ରଖିଛେ, କଞ୍ଚା ମର୍ଚି, ଆଉ ଏଇଟା ଅଦା ରସୁଣ ବଟା। ତ ପନିରକେ ଫାଷ୍ଟ କରି ଏଇଟା ମ୍ୟାରିନେଟ୍ କରି ଦେଇଥିଲା ସବୁ ହଳଦୀ ମସଲା ସବୁ ସାନିକିରି, ଆଉ ତାରପରେ ସେଟାକେ ଫ୍ରାଏ କରିଦେଇଛେ। ଦେଖନ୍ତୁ, ଏଟା ଫ୍ରାଏ କରିଦେଇଛେ, ବଢ଼ିଆ ସୁନ୍ଦର ହେଇଛେ ଏଟା, ସଫ୍ଟ ପୁରା। ଆଉ ମୁଇଁ ବସେଇଛେଁ ଏନା ଭାତ, ତାର ବାପାକେ ନେଇଦେବା। ଆଉ ଏଇଟା ବସେଇଛେ ସବଜି, ଦାଇଲ ହେଇଗଲାନ, ଆଲୁ ଟିକେ କାଟିବି ଭାଜବାର୍ ଲାଗି। ଏଟା ଦେଖୁନ୍, ପନିର ବନେଇକିରି ରେଡି କରିଦେଲା ମୋର୍ ବାପା। ତ ଏଟା ଏଖାନ ପ୍ୟାକିଂ କରୁଛି।
ଦୁକାନ ରହବାର ଫାଇଦା। ଦେଖୁନ୍, ଜାଣିତେ ପାରୁଛୁ ପନିର ମସଲା। ଦେଖୁନ୍ କେନ୍ତା ଲାଗ୍ବା ଯେ ଦେଖୁନ୍। ବାଉଁଶି ତ ସବୁ କେନ୍ତା ମଗୁଛି।
ଗରମ ମସଲା ଦେ।
ନାଇଁ ଦେ। ଗୋଟା ଗରମ ମସଲା ତ ଦେଇଛନ୍।
ଏ ପାଉଡରଟା ଟିକେ ଝିଣ୍ଟି ଦେମା।
ଯା, କଟଲି ଆଣିବୁ, ଆଣିବୁ, କଟଲି ଯା।
ଆଁ? କାଣା? ଚନ୍ଦନ ଦାଦା ହାତ ଯେ ଅଛି। ଆଁ? ଲୁନା ହାତ।
ଯା, ଯା, ଥିବୁ ଏନେ, ତୁଳସୀ ଆଉ ଆଉଛନ୍ ଯା। ମୁଇଁ ଫେର୍ ନେଇକେ ଆଇବି।
ତାକର ମା ବି ଆଉଛନ୍ କା?
ତାର ମା ନି ହେବା।
ହଁ?
ଏ ସୁଜାତା।
ସୁଜାତା। ଏ ଚନ୍ଦନା, ପ୍ଲେଟ୍ କେ ଆନି ଦେ ବେଟା। ହଁ, ମଳେଇ ଦେ ଚନ୍ଦନା, ଇନ ଦେ ଦେ। କାହାର ଲାଗି? ଆମେ ଖାଏମା। ହଁ, ତୁଳସୀ କେ ଆସିକି ଦେଖ, ସେ ବନେଇଦେବେ।
ଓଇ, ଖାଇବୁ କି?
ଚଲବା କି?
ସର୍ଭର ଡାଉନ୍ ତ ଅଛି ବୋଲିକରି ଉଠେଇ ଦେଇଥିଲୁ।
ଏଟା ଚାଲିଛେ ଗାଁ ଦୋସା। ଏଟା ମୋର୍ ଝିଅ ଛୁଆ ଆସୁଛେ ଖାଇବା, ଏନେ ଅର୍ଡ଼ର କରିଛେ, ଘରୁ ଫୋନ୍ କରିଛେ, ଦୋସା ଖାଇମି ବୋଲିକିନା। ଏଟା ଆସୁଛେ ମୋର୍ ଛୁଆ, ଏଟା ଏନେ ଖାଇବା ମସଲା ଦୋସା। ଆଜ୍ଞା, ଅଛି। ଦେ ବେଟା, ପେଟ୍ରୋଲ ଦେ, କେତେ କେତେ ଆଜ୍ଞା? ଅଧା ଲିଟର, ଲିଟର ଦେ, ଲିଟର।
ନାଇଁ ଖୋଲେ।
60 ନିଅ, ନାପ ଜୋଖ କରି ହେବା।
କହିଦିଅ, କାହିଁ ହେଇଛ ଯେ। ତମର୍ ଲାଗି ବନା ହଉଛି। ତମର୍ ଲାଗି ବନା ହଉଛି।
ଏଇଟା ଅର୍ଡର ଦିଅ, ଯେନ୍ ଯେନ୍ଟା ନି ଖାଅ।
ସସ୍ ନି ଦେବ।
ଆଉ କାଁ କାଣା?
ପହଞ୍ଚିଗଲାନ।
ଖାନା ବି ଚାଲଲା ନା? ଯାଅ ଦେଖବ, ଚલો, ସିଟ୍, ସିଟ୍, ସିଟ୍। ସେମାନେ ଟିକେ ଜଲ୍ଦି ଖାଇସନ୍ ବେଲେ ହେଥିଲାଗି ପହିଲା ଷ୍ଟାର୍ଟ କଲେ ନା ବେଟା।
ପତଲା ଦିଖୁଛି ନା।
ଭଲ୍ ଦିଶୁଛନ୍। ଓହୋ, ଚଟନି ପ୍ୟାକ୍ କର୍ମା ରୁକ। ଝାଲ ଚଟନି।
ଦିଅ ବାବୁ।
ନା ସୁଜାତା। ଦେ ବେଟା, ପଇସା।
ପଇସା।
ଏ ବାବୁ। ଆରେ ଦେଖୁଛେଁ।
ନି ଦେଖିଛେ।
ଧର।
ସେକେଣ୍ଡ ବୀରପ୍ପନ। ତିନି ଭାଇ ବହେନ କମ୍ପିଟିସନ୍ କର, ଦୁଇ ଭାଇ ବହେନ ଆଉ ସେଟା ଝିଅ, ଝିଅ ମାଉସୀ। କିଏ ଜଲ୍ଦି, କିଏ ଫାଷ୍ଟ ଖାଇସାରବ?
ତୋର ବାପା ମତେ କେଡ଼େଟା ଦୋସା ଦେଇଦେସନ୍, ମୁଇଁ ଖାଇ ନି ପାରେ ସେ।
ନା ବେଟା, ହେନ୍ତା କସନ୍। ତୁଳସୀର ବାପାକେ କାଁ କହେସ? ତୁଳସୀର ବାପାକେ କାଁ କହେସ? ହେଁ? କାଁ କହେସ କି? ମାଗୋ, ଆଜକାଲ ତ ଲୋକ୍ ଖାଇବେ କି ନି ଖାଇବେ, ଫାଷ୍ଟ ସେଲଫି ଉଠାବେ। ଆଉ ସେଟା ଷ୍ଟାଟସ୍ ଥି ଯିବା ଏକା ସାଙ୍ଗେ, ଦେଖ ନ।
ଗୋଟେ ଗୋଟେ ମାରବୁ,
ମୋହିତ।
ସୁଜାତାକେ ହେଲେ ଘିଚା ଅଛି, ତାକର ମା ନେ ପଠେଇଦେବୁ, ହେଁ।
ମସଲା ଦୋସା, ମସଲା ଦୋସା, ଚିକେନ ଦୋସା, ଚିକେନ ଦୋସା।
ଯା। ବାପା ହସି ଦିଅ ତ। ତମେ କାଣା ଖାଉଛ, ଟିକେ ହସ ତ। ଏଇଠି ଦେଖୁନ ଟିକେ, ଦେଖ। ଦେଖ ଟିକେ, ଦେଖ।
ସକାଳୁ ତୁମେ ଯାଇଥିଲ।
ତମକେ ତ ଉଠାଲି, ନି ଉଠଲ। ଗପୁ, ଗପୁ, ଗପୁ।
ବସବ କର।
ହୁଁ?
ବସବ କର।
ହଁ।
ପିନ୍ଧି ଦବ ଦେ।
ଦେଖ, ଏଇଟା ଆମର ତୁଳସୀ ଖାଇକି ଆସିଛି। ମୋର୍ ବେଟା ଏଇନା ଦୋସା ବନାଉଛେ। ଏଇଟା ଦେଖ, ମୋର୍ ବେଟା ଏଇଟା ଏଖେନ୍ ଦେଖିନି ମତେ ଦୋସା ବନେଇକି ଦଉଛେ, ମତେ ଭୋକ ନି କରବାର ଜବରଦସ୍ତି। ଆଉ ସିଆଡ଼େ ତାର ଦିଦିକେ, ତାର ଝିଅକେ ଆଉ ତାର ଭାଇକେ ଦେଇଛେ। ତ ଭଞ୍ଜା, ଦୋସା କେନ୍ତା ଲାଗୁଛେ? ଦୋସା କେନ୍ତା ଲାଗୁଛେ? ଭଲ ଲାଗୁଛେ। ହଁ, ଗେଷ୍ଟ ମାନକେ କହିଦିଅ, ଆପଣମାନେ ବି ଆସୁନ୍ ଖାଇକେ କହିକିରି। ଆସୁନ୍, ସବେ ଖାଇକେ ଆସ କହିଦିଅ। କିଏ ମତେ ଭୋକ ନି କରବାର ବେଟା। ହଁ। ତୁଳସୀ ଖାଇବା ତ ଦିଦି। ସାମ୍ବର ଚଟନି କିଛି। କେନ୍ତା ଲାଗଲା ଖାଇକିରି ଆପଣମାନକେ? ଭଲ ଲାଗଲା। ଆଉ ନୁନ୍ ମିର୍ଚା, ଚିଟକୁଚିଟା କିଛି?
କିଏ?